ମମିତା ମେହେର ହତ୍ୟାକୁ ନେଇ ସାରା ରାଜ୍ୟରେ ଲାଗି ରହିଛି ବିଦ୍ରୋହ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇସାରିଛି, କିନ୍ତୁ ତଥାପି ଥମୁନାହିଁ ମାମଲା। ବିରୋଧୀମାନଙ୍କର ଏକା ଜିଦ୍ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା। କାହିଁକିନା ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କଲେଜ ଆଉ ଗୋବିନ୍ଦ ସହିତ ଥିଲା ସମ୍ପର୍କ। କାହିଁକିନା କଲେଜ ହଷ୍ଟେଲରେ ଯେଉଁ ସେକ୍ସ ସ୍କାଣ୍ଡାଲ କଥା ମାମଲା ବାହାରିଛି, ସେଥିରେ ମନ୍ତ୍ରୀ ଥିଲେ ସମ୍ପୃକ୍ତ। କିନ୍ତୁ ଏହାର ପ୍ରମାଣ କାହାରି ପାଖରେ ବି ନାହିଁ। ବିରୋଧୀମାନେ ଯେଉଁ ଗର୍ଜନ ଛାଡ଼ୁଛନ୍ତି, ସେମାନଙ୍କ ପାଖରେ ପ୍ରମାଣ ହିଁ ନାହିଁ। କେବଳ ହିଁ ଗୋବିନ୍ଦ ସାହୁ ମାନିଛି ସେ ମମିତାକୁ ହତ୍ୟା କରିଛି, କିନ୍ତୁ ମମିତାକୁ କାହିଁକି ହତ୍ୟା କରିଛି ଏପର୍ଯ୍ୟନ୍ତ ତା ବିଷୟରେ କୌଣସି ଖୋଳତାଡ଼ ହୋଇନାହିଁ। ମମିତାକୁ ହତ୍ୟା କରିବାର ମକସଦ କ'ଣ ଥିଲା ଗୋବିନ୍ଦର? କାରଣ ଗୋବିନ୍ଦ ଯଦି ସବୁକିଛି ଲିଙ୍କ ଖୋଲିବେ, ହୁଏତ ଏହା ପଛରେ ଥିବା ବଡ଼ ବଡ଼ ନେତା, ସରକାରୀ ଚାକିରିଆ ଆଉ ମନ୍ତ୍ରୀଙ୍କର ହୋସ ଉଡ଼ିଯାଇପାରେ। କାରଣ ଗୋବିନ୍ଦ ଜାଣିଛନ୍ତି ସବୁକିଛି। କାରଣ କଲେଜର ଗୋବିନ୍ଦ ଥିଲେ ଓନର। ଗୋବିନ୍ଦଙ୍କ ଇସାରାରେ ହେଉଥିଲା ସବୁକିଛି ଆଉ ମନ୍ତ୍ରୀ ନେତାମାନଙ୍କର ଛୁଟୁଥିଲା ସୁଅ। କେବଳ ପୋଲିସ ଗିରଫ କରିଦେଇ ଗୋବିନ୍ଦକୁ ବସିଯାଇଛି, ଆଉ କିଛି ବି ଖୋଳତାଡ଼ କରୁନାହିଁ। କାରଣ ଗୋବିନ୍ଦକୁ ଯଦି ଅଧିକା ଜେରା କରାଯିବ, ଅଧିକା ଖୋଳତାଡ଼ ହେବ, ହୁଏତ ବହୁତ କିଛି ସତ ସାମ୍ନାକୁ ଆସିପାରେ। କାରଣ ଯେଉଁ ନେତା ମନ୍ତ୍ରୀଙ୍କର ନାଁ ଉଠୁଛି ବା ଯେଉଁଥିପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ଫସିଛନ୍ତି ବା ମନ୍ତ୍ରୀ ଦିବ୍ୟଶଙ୍କର ନାଁରେ ବାରମ୍ବାର ବିରୋଧ ଆସୁଛି, ଅଣ୍ଡାମାଡ଼ ହେଉଛି, କଳାପତାକା ହେଉଛି, ଇସ୍ତଫା ମଧ୍ୟ ଦାବି କରାଯାଉଛି, କେବଳ ଗୋବିନ୍ଦ ହିଁ ଏଠି କୁହାଯାଇପାରେ ମୁଖସାକ୍ଷୀ। କାରଣ ଗୋବିନ୍ଦ ହିଁ ଜାଣିଛି କ'ଣ ହୋଇଥିଲା କଲେଜରେ ଆଉ ଏଥିରେ ମନ୍ତ୍ରୀ ଲିଙ୍କ ଅଛନ୍ତି କି ନାହିଁ। କାହିଁକି ପୋଲିସ ଗୋବିନ୍ଦକୁ ଅଧିକା ଖୋଳତାଡ଼ କରୁନାହିଁ ଆଉ ସତ ଆଜି ପର୍ଯ୍ୟନ୍ତ ବାହାର କରୁନାହିଁ ଆଉ ମମିତାଙ୍କ ପରିବାରକୁ ନ୍ୟାୟ ଦେଉନାହିଁ? କାରଣ ମମିତାଙ୍କ ଚରିତ୍ରକୁ ନେଇ ଯେଉଁ କଥା ଉଠିଛି, ସେଥିରେ ଭାଙ୍ଗି ପଡ଼ିଛନ୍ତି ମମିତାଙ୍କ ବାପା।